ଲେଟ୍ ତ ହେଇଗଲାଣି ଆଜି ଛୁଆଙ୍କର। ଆମର ବି ଟିକେ ଉଠିବା ଲେଟ୍ ହେଇଗଲା। କ'ଣ ବନେଇବ?
ମୁଁ ସେଥିପାଇଁ ମୁଁ ଭାବିକି ସାଙ୍ଗେ ସାଙ୍ଗେ ଆସିଲି କି ମାନେ ଛୁଆଙ୍କର ସବୁଠୁ ପସନ୍ଦ ଜିନିଷ ଆଉ ପେଟଟା ବି ଥଣ୍ଡା ରହିବ, ତା ସହିତ ମାନେ ଜଲ୍ଦି, ବହୁତ ଜଲ୍ଦି 10 ମିନିଟ୍ସରେ ହିଁ ବନିଯିବ ଆମର ଏଇ ଜିନିଷଟା। ତ ଚାଲନ୍ତୁ ବନେଇବା ପିଲାଙ୍କ ପାଇଁ କର୍ଡ଼ ରାଇସ୍ ଆଉ ପଟାଟୋ ଫ୍ରାଏ, ଯେଉଁଟାକି ଗୋଟେ ନୂଆ ଷ୍ଟାଇଲରେ ଛୁଆଙ୍କୁ ଟିଫିନରେ ଲଞ୍ଚ ବକ୍ସରେ ଦେବା ପାଇଁ ହଉ କି ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ ହଉ, ମ୍ୟାନେଜ୍ କରିପାରିବେ। ସ୍ପେଶାଲି ଆମର ତ ଦହି ପଖାଳ ସବୁ ଓଡ଼ିଶାରେ ବହୁତ ବନେ, କିନ୍ତୁ ଏଠି ସାଉଥରେ ଯେଉଁ ପାଟର୍ନରେ କର୍ଡ଼ ରାଇସ୍ଟା ବନାନ୍ତି, ସେଇଟା ମୋତେ ବି ବହୁତ ଟେଷ୍ଟି ଲାଗେ। ତ ସିଏ ଗୋଟେ ଦହି ପଖାଳର ଟେଷ୍ଟ ଗୋଟେ ଅଲଗା ଆଉ କର୍ଡ଼ ରାଇସ୍ର ଏପଟରେ ଯେଉଁଟା ମିଳେ ସେଟାର ବି ଟେଷ୍ଟ ଟିକେ ଅଲଗା। ତ ଚାଲନ୍ତୁ ଆଜି ସାଉଥ୍ ଇଣ୍ଡିଆନ୍ ପ୍ୟାଟର୍ନରେ ବନେଇବା କର୍ଡ଼ ରାଇସ୍ ଆଉ ତା ସହିତ ପଟାଟୋ ଫ୍ରାଏ। ବହୁତ ଇଜି, ବହୁତ ଜଲ୍ଦି ଜଲ୍ଦି ବି ବନିଯିବ ଆଉ ତା ସହିତ ଛୁଆଙ୍କ ପାଇଁ ଟିଫିନରେ ଦେବା ପାଇଁ ଗୋଟେ ଫୁଲ୍ ମିଲ୍। ତ କ୍ୱିକଲି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ମୁଁ ଜଲ୍ଦି ଏକା ସାଙ୍ଗରେ ଦୁଇଟା ଜିନିଷ କେମିତି ବନଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଗୋଟେ ଗିନା ମୁଁ ନେଇଯାଇଛି ଚାଉଳ ଆଉ ଏଠି ଚାରିଟା ଖଣ୍ଡେ ଆଳୁ ନେଇଯାଇଛି। ତ ନର୍ମାଲି କ'ଣ କରେ ନା, ମୁଁ ଭାତ ବଏଲ୍ କଲାବେଳେ ଆଳୁ ପକାଏନି, କିନ୍ତୁ ଯେଉଁଦିନ ମାନେ ବହୁତ ହଡ଼ବଡ଼ିରେ ଥାଏ ନା, ଦୁଇଟା ଅଲଗା ଅଲଗା କୁକର୍ ୟୁଜ୍ କରିବା ବଦଳରେ ମୁଁ ଏକା ସାଙ୍ଗରେ ଭାତ ଆଉ ଯେଉଁ ଆଳୁ, ଚାଉଳ ଆଉ ଆଳୁକୁ ପକେଇକିରି ଫାଷ୍ଟ ଗୋଟେ ଦୁଇଟା ହ୍ୱିସଲ୍ ମାରିଦେବି। କାରଣ କର୍ଡ଼ ରାଇସ୍ରେ କ'ଣ ହୁଏ ନା, ଚାଉଳଟା ଟିକେ ସଫ୍ଟ ହେବାର ହେବ। ଯଦି ଖଡ଼ଖଡ଼ିଆ ରହିବ ତ ଦହି ପଡ଼ିଗଲା ପରେ ସେ ବହୁତ ଟାଣ ହେଇଯିବ ଆଉ ଛୁଆମାନେ ଖାଇପାରିବେନି। ତ ସେଥିପାଇଁ ୟାକୁ ଆଳୁ ଆଉ ଚାଉଳକୁ ଦେଇକି ମୁଁ ଦୁଇଟା ହ୍ୱିସଲ୍ ମାରିଦେବି ପ୍ରେସର କୁକର୍ରେ। ତ ଆମେ ତାକୁ ଏବେ ପ୍ରେସର କୁକର୍କୁ ଟ୍ରାନ୍ସଫର୍ କରିଦେବା। ଆଳୁ ଗୁଡ଼ାକୁ ମୁଁ ଦୁଇ ଦୁଇ ଖଣ୍ଡ କରିଦେଇଛି, କାହିଁକିନା ନହେଲେ ସିଝିବନି। ତ ଆମେ ତାକୁ ଦୁଇଟା ହ୍ୱିସିଲ୍ ଦେଲା ଭିତରେ ଭାତ ବି ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ ଆଉ ଆଳୁ ବି ସଫ୍ଟ ହେଇଯିବ।
ତମେ ଯେତେ ପ୍ରକାରର ଖାଇବା ଦିଅ, କର୍ଡ଼ ରାଇସ୍ଟା ପୁରା ଜରୁରୀ, ଜାଣିଛ କି ନାହିଁ? ସାଉଥ୍ ଇଣ୍ଡିଆନ୍ ଲୋକଙ୍କର ମାନେ ହେଁ, ହଁ, ମିଲ୍ ପରେ।
ମିଲ୍ ପରେ।
ଆଉ ଅଫିସରେ ବି ଯେଉଁମାନେ ଟିଫିନ୍ ନେଇକି ଆସନ୍ତି ନା, ତାଙ୍କର କର୍ଡ଼ ଆଉ ରାଇସ୍ ଆସିଥିବ। କିଛି ନହେଲେ ବି ଗୋଳେଇକି ଖାଇଦେବେ କର୍ଡ଼ ଆଉ ରାଇସ୍କୁ।
ସେଟା ଏଇ ଛୁଆମାନଙ୍କର ବି
ଅଭ୍ୟାସ ହେଇଗଲାଣି। ହେଁ।
କି ଯେଉଁଦିନ ବହୁତ ହଡ଼ବଡ଼ିରେ ମୁଁ ଥାଏ, ମୁଁ ଯଦି ବନେଇକି ଦେଇଦେଲି, ବାସ୍ ବହୁତ ଖୁସି। ମାନେ ବାକି ଜିନିଷ ହଉ ନ ହଉ, ସେଇଟା ଯଦି ହେଇଯାଇଥିବ ଚଳିଗଲା ତାଙ୍କର।
ଆଉ ଏ ଜିନିଷଟା ବି ଭଲ ଦେହ ପାଇଁ, ରାଇଟ୍? ଆମେ କହୁ କି ନାଇଁ, କର୍ଡ଼ ହେଲେ ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ସବୁବେଳେ ଟ୍ରାଏ କରେ କ'ଣ ନା ଗୋଟେ ରାଇସ୍ର ଜିନିଷ ଯାହା ବି ହେଲେ ଛୁଆଙ୍କ ପାଇଁ ରଖିବା ପାଇଁ ଟିଫିନରେ, ସୋ that ସେମାନଙ୍କୁ ଦିନ ଭରରେ ଗୋଟେ ଫୁଲ୍ ମିଲ୍ ମିଳିଲା। ରୁଟି ହଉ ନହେଲେ ରାଇସ୍ ହଉ, ଏ ଦୁଇଟା ଜିନିଷ ଯେମିତି ହେଲେ ତ ରଖିଥାଏ ହିଁ ଲଞ୍ଚ ବକ୍ସରେ। ତ ଏଇଟା ଆମେ ଦେଇଦେବା ଦୁଇଟା ହ୍ୱିସଲ୍ ଆଉ ସେ ରେଡ଼ି ହେଇଯିବ। ତା ଭିତରେ ଚାଲନ୍ତୁ ବାକି ସବୁ ଜିନିଷ ଆମେ ରେଡ଼ି କରିନେବା। ଦେଖନ୍ତୁ, ଆମର ଆଉ ଗୋଟେ ମାନେ ହ୍ୱିସଲ୍ ମାରିବା ପାଇଁ ଯେତିକି ଟାଇମ୍ ଅଛି, ମୁଁ ତା ଭିତରେ ସବୁ ଯୋଗାଡ଼ କରିନେଲି, କାହିଁକିନା ପ୍ରେସର କୁକର୍ରେ ହ୍ୱିସଲ୍ଟା ତ ପୁଣି 2-3 ମିନିଟ୍ ଷ୍ଟେ କରିବାକୁ ପଡ଼ିବ ସବୁକିଛି ପ୍ରପରଲି ବଏଲ୍ ହେବା ପାଇଁ। ତ ଏଇ ଯେଉଁ ମସଲାଟା ବନେଇଛି ଦେଖୁଛନ୍ତି, ଏଇଟା ଆମର ପଟାଟୋ ଫ୍ରାଏରେ ଦିଆହେବ। ଏଥିରେ ମୁଁ ନେଇଯାଇଛି ଚଣା ଡାଲି ଗୋଟେ ଚାମଚ, ବିରି ଡାଲି ଅଧା ଚାମଚ, ତାପରେ ଚାଉଳ ଯେଉଁ ମାନେ ଆମର ଯେକୌଣସି ଅରୁଆ ଚାଉଳ ନେଇଯିବେ ଆପଣ ଅଧା ଚାମଚ ପାଖାପାଖି, ଜିରା, ସୌଁଫ, ଧଣିଆ ଆଉ ତା ସହିତ ଗୋଲମରିଚ, ମେଥି। ଏଠି ମାନେ 1/4 ଟି ସ୍ପୁନ୍ ପାଖାପାଖି, କାରଣ ପଟାଟୋ ହିଁ ଚାରିଟା, ତ ସେଇ ହିସାବରେ ମୁଁ ମସଲାଟା ବନେଇଛି। ତ 1/4 ଟି ସ୍ପୁନ୍ ପାଖାପାଖି ନେବେ। ଆଉ ଏଠି ଯେଉଁ ରହିଲା ଭୃସଙ୍ଗ ପତ୍ର, ସେଟା ମୁଁ ନେଇଛି, ତା ସହିତ ନେଇଛି ଲଙ୍କା ଆଉ ତେନ୍ତୁଳି। ତ ଏତିକି ଜିନିଷ ମୁଁ ଟୋଟାଲ୍ ରେଡ଼ି କରିଛି ଏଇ ଯେଉଁ ମସଲା ପାଇଁ। ତ ଏଇଟା ଆମେ ଫାର୍ଷ୍ଟ ଫ୍ରାଏ କରିଦେବା, ତାପରେ ତାକୁ ଗୁଣ୍ଡ କରି ସେଇ ମସଲାଟା ଆମେ ପଟାଟୋରେ ୟୁଜ୍ କରିବା। ଦେଖିବେ ବହୁତ ଗଜବ ଟେଷ୍ଟ ଆସେ। ତ ମୁଁ ଆଗେ ଯାଉଛି ତାକୁ ସବୁ ଫ୍ରାଏ କରିଦେବି। ମୋର ଯେଉଁ ପର୍ଯ୍ୟନ୍ତ ସିଟି ଲାଗୁଛି ସେ ପର୍ଯ୍ୟନ୍ତ ସବୁ ଫ୍ରାଏ କରିକି ରେଡ଼ି କରିଦେବି। ଦେଖନ୍ତୁ, ସବୁ କିଛି ଲୋ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା, ନହେଲେ ସବୁଗୁଡ଼ା ପୋଡ଼ିଯିବ। ତ ଫାର୍ଷ୍ଟ ଲଙ୍କା ଆଉ ଯେମିତି ଆମର ସ୍ପାଇସେସ୍ ଯେଉଁଗୁଡ଼ାକ ହେଇଗଲା, ତାପରେ ଯେଉଁଗୁଡ଼ାକ ଆମେ ବାହାର କରିକି ରଖିଛେ, ଚାଉଳ ହେଲା, ଡାଲି ହେଲା, ସେଗୁଡ଼ା ସବୁ ପକାଇଦେବା। ତ ତାକୁ ସବୁ ପକାଇକି ମୁଁ ଆଗେ ଫ୍ରାଏ କରିଦେଉଛି। ଏତିକି ବି ଚାରିଟା ଆଳୁକୁ ଏତିକି ମସଲା ଠିକ୍ ହେବ, ମାନେ ଭଲକିରି କୋଟିଂ ହେବା ପାଇଁ। ତ ଆପଣ ଏତିକି ହିଁ ମସଲା ଦେଇକିରି କରିବେ ଯଦି ଚାରିଟା ପାଖାପାଖି ଆଳୁ ଆପଣ ଫ୍ରାଏ କରୁଛନ୍ତି। ହାଲକା ଫ୍ରାଏ କରିଦେବା, ମାନେ ଭଲସେ ଭାଜିଦେବା, ଯେମିତିକି ଗୁଣ୍ଡ କରିବାକୁ ଆମକୁ ଇଜି ହେବ। ଏସବୁ ପରଫେକ୍ଟଲି ଭାଜି ହେଇଗଲାଣି। ଆଉ ବେଶୀ ଭାଜି ହେଲେ ପୋଡ଼ିଯିବ। ତ ଆମେ ଏଥିରେ ପକାଇଦେବା ତେନ୍ତୁଳି ଆଉ ଭୃସଙ୍ଗ ପତ୍ର। ୟା ସହିତ ଆକୁ ଆଉ ଗୋଟେ ମିନିଟ୍ ପାଖାପାଖି ଭାଜିକିରି ଆମେ ବାହାର କରିନେବା। ରସୁଣ ଗୁଡ଼ାକ ଆପଣ କେଉଁଥିରେ ଟିକେ ଦାବି ଦେବେ, ନହେଲେ ଛେଚି ଦେବେ, ଯେଉଁଥିରେ କି ମାନେ ଏଇ ଟାଇପ୍ର ରସୁଣକୁ ବେଶୀ ଛେଚିକିରି ପୁରା ଗୁଣ୍ଡ ଗୁଣ୍ଡ କରିବା ନାହିଁ, ଟିକେ ଟିକେ ଖାଲି ଦାବି ଦେଇକିରି ଆମେ ପକାଇବା ସେଇଟା ଆଳୁ ଫ୍ରାଏରେ। ତ ଏ ସବୁ ଜିନିଷ ଦେଖନ୍ତୁ, ଆପଣ ଯେଉଁ ମସଲାଟା ମୁଁ ଭାଜୁଥିଲି ତା ବଦଳରେ ଆପଣ ସମ୍ବର ମସଲା ବି ୟୁଜ୍ କରିପାରିବେ। କିନ୍ତୁ ସମ୍ବର ମସଲା କ'ଣ ହୁଏ ନା, ରେଡ଼ିମେଡ଼୍ ଆମର ମିଳିଯାଏ ମାର୍କେଟରେ, ସମସ୍ତଙ୍କ ପାଖରେ ଥାଏ ନଥାଏ ଡିପେଣ୍ଡ କରେ। ତ ଆପଣ ଯଦି ନଥିବ ଏଇଭଳିଆ ଭାବରେ ପ୍ରିପେୟାର କରିଦେବେ, ଯଦି ଥିବ ଆପଣ ସମ୍ବର ମସଲା ବି ୟୁଜ୍ କରିଦେଇପାରିବେ। ତା ଟେଷ୍ଟ ଆଉ ୟା ଟେଷ୍ଟ ଅଲମୋଷ୍ଟ ସେମ୍ ଆସିବ। ତ ଦେଖନ୍ତୁ, ରସୁଣ 5-6 ପାଖୁଡ଼ା ମୁଁ ରେଡ଼ି କରିଦେଇଛି, ଏବେ ଫ୍ରାଏ କରିବା। ଦେଖନ୍ତୁ, ଏଥିରୁ ଆଳୁ ଗୁଡ଼ାକ ମୁଁ ଫାଷ୍ଟ ବାହାର କରିଦେଉଛି, ତାପରେ ଆମେ ଫାଷ୍ଟ ଆଳୁ ଫ୍ରାଏଟା ବସେଇ ଦେଇକରି କର୍ଡ଼ ରାଇସ୍କୁ ରେଡ଼ି କରିବା।
ଦୁଇଟା କାମ ଏକା ସାଙ୍ଗରେ ହେଇଗଲା।
ହଁ, ନହେଲେ ଟାଇମ୍ ଯେତେବେଳେ ନଥିବ ଆଉ ଏକ୍ସଟ୍ରା ଲମ୍ବେଇବା ପାଇଁକି ସମୟ ନଥାଏ ନା।
ଆଳୁ ବି ପ୍ରପର ସିଝିଯାଇଥିବ, କିନ୍ତୁ ଗୋଟେ ଆଳୁ ପକେଇଲେ ସିଝିବନି ନାଇଁ କି?
ନା, ଗୋଟେ ଆଳୁ ପକେଇଲେ ଦୁଇଟା ସିଝିଲେ ସେ ପୁଣି ସ୍ଲୋ କରିବାକୁ ପଡ଼ିବ, ଭାତ ମେଞ୍ଚା ହେଇଯିବ।
ତ ଆଗ ଆଳୁ ଫ୍ରାଏ ବନେଇବ।
ଆମର ଛିଣ୍ଡିଯିବ ଯଦି ଗରମ ଗରମ ଦେଇଦେବା ନା, ତ ସେଥିପାଇଁ ମୁଁ ଆକୁ ଟିକେ ଏମିତି ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଆଉ ତା ଭିତରେ ମୋର ପଟାଟୋ ଫ୍ରାଏ ବନିଗଲେ ମୁଁ ଆସିକି ସାଙ୍ଗେ ସାଙ୍ଗେ ଆର କାମ ସାରିଦେବି। ଦେଖନ୍ତୁ, ଇଏ ସୋରିଷ ଫୁଟିଲା ସମୟରେ ହିଁ ମୁଁ ଦେଇଦେଉଛି ସେଥିରେ ରସୁଣ, କାହିଁକିନା ରସୁଣଟା ଏକାଥରେ ଭଲସେ ଭାଜି ବି ହେଇଯିବ। ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲା। ଏବେ ଆମେ କ'ଣ କରିବା, ଯେଉଁ ଆଳୁ ଗୁଡ଼ାକ ସିଝେଇକିରି କାଟିକିରି ରଖିଛେ, ତାକୁ ଚାରି ଚାରି ଖଣ୍ଡ କରିକି, ମାନେ ଛୋଟ ଛୋଟ ପିସେସ୍ କରି କାଟି ଦେଇଛି। ଆଉ ତେଲଟାକୁ ସବୁବେଳେ ଏମିତି ଟିକେ କଡ଼େଇରେ ଚାରିଆଡ଼କୁ ଦେଇ ଦେଇଥିବେ, ଯେମିତିରେ କି ଆଳୁଟା ଆଉ ସାଙ୍ଗେ ସାଙ୍ଗେ ଲାଗିଯିବନି ସେଥିରେ। ଆକୁ ପକେଇବା ମାତ୍ରେ ହିଁ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ମସଲା ଆମେ ରେଡ଼ି କରିକି ରଖିଛେ ତାକୁ ଦେଇଦେବା, ଯେଉଁଟାକି ତେଲରେ ଭାଜି ହେଇଗଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକେ ଯଦି ଲଙ୍କାଗୁଣ୍ଡ ଦେବାକୁ ଚାହିଁବେ ତ ଲଙ୍କାଗୁଣ୍ଡ ଦେଇପାରିବେ। ମୁଁ ଏଥିରେ ପୁରା ଅଧାରୁ ଅଧିକ ମସଲା ୟୁଜ୍ କରିଦେଲି, ଷ୍ଟିଲ୍ ମୋତେ ଲାଗିଲା କି ଏତିକି ଆଳୁ ପାଇଁ କି ଅଧିକ ହେଇଗଲା, କାରଣ ସବୁଠୁ କମ୍ କମ୍ କ୍ୱାଣ୍ଟିଟି ନେଇକିରି ବି ସେ ଏତିକି କ୍ୱାଣ୍ଟିଟି ହେଇ ହିଁ ଗଲା। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଦେଇଦେବି, ତ ତେଲ ସହିତ ଇଏ ପୁରା ଭଲ କରି ଜାରି ହେଇଯିବ ଯେମିତି। ତେଲ ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ତା ସହିତ ଲଙ୍କା ଗୁଣ୍ଡ ଦେଖିକିରି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଦେଇଦେବେ।
ଲୁଣ।
ଲୁଣଟା ତ ନିହାତି ଜରୁରୀ ଜିନିଷ, ଆଉ କାହିଁକିନା ଦେଇନେ ଆମେ ଜମା ବିଲକୁଲ ନା ଆଳୁରେ। ଦେଖିକିରି ଆଳୁକୁ ଲକ୍ଷ୍ୟ କରି ଦେବେ।
ବଢ଼ିଆ ବାସ୍ନା ହେଉଛି।
ଆର ଟେଷ୍ଟ ଯେମିତି, ଆର ବାସ୍ନା ବି ବହୁତ ବଢ଼ିଆ ଆସିବ। ଆପଣ ଆକୁ ପୁରା ସୋରିଷ ତେଲରେ ବନେଇବେ, ନହେଲେ ଯଦି ଖାଉନଥିବେ ସୋରିଷ ତେଲ ତ ତାହେଲେ ରିଫାଇନରେ ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ବନେଇବେ ତା ଟେଷ୍ଟ ପୁରା ଆଚାର ଟାଇପ୍ର ଆସିବ। ସବୁ ଏମିତି ଭାଙ୍ଗି ଭାଙ୍ଗିକି ମୁଁ ତାକୁ ଛୋଟ ଛୋଟ ପିସେସ୍ କରିଦେଇଛି, କିନ୍ତୁ ଲାଖି ଯାଇଛି ଟିକେ ଟିକେ। ତ ତାକୁ ଏମିତି ଅଲଗା ଅଲଗା କରିକି ଭଲକରି ଫ୍ରାଏ କରିବେ, ଯେମିତିକି କଲର୍ ବି ଆସିବ ସବୁରେ, ଲୁଣଟା ଭଲକି ଭେଦିବ। ଆଉ ଇଏ ଆମର ସ୍ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଫ୍ରାଏ କରିକି ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଇଏ ହେଇଗଲା ଏବେ ରେଡ଼ି। ମୁଁ ଆକୁ ବନ୍ଦ କରିଦେଉଛି। ବାକି ଆମେ ଚାଲନ୍ତୁ ଦହି ଯେଉଁ କର୍ଡ଼ ରାଇସ୍ଟା ରେଡ଼ି କରିବା। ଭାତକୁ ଟିକେ ଟିକେ ଏମିତି ଦାବି ଦେବାର ଅଛି, ଯେମିତିକି ସେ ଟିକେ ମିଶି ଆସିବ। ମାନେ ଅଧିକ ତ ଚକୁଡ଼ିବେନି, ବାସ୍ ଟିକେ ଟିକେ ଦାବି ଦେଲେ ସେ ଭଲ ଲାଗିବ, ମେଞ୍ଚା ମେଞ୍ଚା ହେଇକି ରହିବ। ଦେଖନ୍ତୁ, ଭାତ ଆମର ଯେତିକି ହେଇଛି ସେ ଲଗଭଗ 1.5 କପ୍ ପାଖାପାଖି ହେବ। ତ ଆପଣ ସେଥିରେ ଗୋଟେ କପ୍ ଦେଇଦେବେ, ମାନେ ଚାଉଳ କଥା କହୁନି, ଭାତ ହିଁ 1.5 କପ୍ରେ ଗୋଟେ କପ୍ ପାଖାପାଖି ଦହି ଦେଇଦେବେ। ଆଗେ ଦହିକି ଦେଇକି ତାକୁ ଆମେ ଗୋଳେଇ ଦେବା। ସେଥିରେ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ। ଏସବୁକୁ ପ୍ରପରଲି ଫାଷ୍ଟ ଆଗେ ଟିକେ ମିକ୍ସ କରିଦେବା ଦହି ଭାତକୁ।
ଗୋଟେ କଥା କହିଲ, ଆମର ଯେଉଁ ଗୁରୁବାର ଓଷାରେ ଯେଉଁ ଦହିଟା ବନାଅ ତୁମେ, ଏଇଟା ସେମ୍ ଥାଏ ନା ଟିକେ ଡିଫରେଣ୍ଟ? ଏଇଟା
ଟିକେ ସେଇଟା ତ କହିଲି ନା, ଆମ ଦହି ପଖାଳ ଆ ଭିତରେ ଟିକେ ଡିଫରେନ୍ସ ଅଛି, ସ୍ଲାଇଟ୍ ଡିଫରେନ୍ସ, କିନ୍ତୁ ଟେଷ୍ଟ ବି ପୁରା ମାନେ ଅଲଗା ଅଲଗା ଲାଗେ। ତ ଇଏ ହେଇଗଲା ରେଡ଼ି। ଏବେ ଆମେ ଏଥିରେ ଦେଇଦେବା କ୍ଷୀର।
ଓ, ଏଥିରେ କ୍ଷୀର ବି ଦେବ ନାଇଁ କି?
ସେ ମଲାଇ ବାଲା ଯେଉଁ ସର ସହିତ ଆପଣ ଟିକେ କ୍ଷୀର ଦେଇଦେବେ ଏଥିରେ, ଯେଉଁଟା ଟେଷ୍ଟକୁ ବହୁତ ବଢ଼ିଆ ଏନହାନ୍ସ କରିବ। ତ ମୁଁ ଏଥିରେ କ୍ଷୀର ଦେଇଦେଉଛି।
ହାଫ୍ କପ୍ରୁ ଟିକେ ଅଧିକ କରିକି କ୍ଷୀର ଦେଇଦେବେ ସେଥିରେ। ଟିକେ ପାଣିଆ ପାଣିଆ ରହିଲେ ନହେଲେ ସେ ପୁରା ଶୁଖା ହେଇଯିବ, ଯେଉଁ ପର୍ଯ୍ୟନ୍ତ ମାନେ ଖାଇଲା ବେଳକୁ ସେ ପୁରା ଶୁଖା ହେଇଯିବ। ସେଇଥିପାଇଁ ଭାତକୁ ଟିକେ ଭଲ କି ମାନେ ଯେଉଁ ବଏଲ୍ କରିବାର ଅଛି, ତା ସହିତ ଭାତକୁ ଏମିତି ଚକୁଡ଼ିବାର ଅଛି, ଯେଉଁଥିରେ କି ଚାଉଳ ଗୁଡ଼ା ଗୋଟା ଗୋଟା ହେଇକି ନ ରହିବ। ତାକୁ ଏବେ ମିଶେଇକି ଆମେ ଛାଡ଼ିଦେଲେ କାମ ସରିଲା। ଏବେ ତଡ଼କା କରିଦେବା। ଟିକେ ଆମ୍ବ ଅଦା ଥିଲା, ଆପଣ ନର୍ମାଲ ଅଦା ହେଲେ ଆମ୍ବ ଅଦାର କ୍ୱାଣ୍ଟିଟି ଠାରୁ ଅଧା ନେବେ, କିନ୍ତୁ ଆମ୍ବ ଅଦା ହେଲେ ବଡ଼ ଖଣ୍ଡେ ବି ନେଇପାରିବେ। ତ ତାକୁ ଆମେ କୋରିକିରି ଟିକେ ପକାଇଦେବା ଏଥିରେ, ଯେଉଁଟା ଟେଷ୍ଟଟା ବହୁତ ଭଲ ଆସିବ। ଏକା ସାଙ୍ଗରେ କ'ଣ କ'ଣ ପ୍ରିପେୟାର କରିଛି ଆପଣଙ୍କୁ ଦେଖେଇ ଦେଉଛି। ଚଣା ଡାଲି ଗୋଟେ ଚାମଚ, ବିରି ଡାଲି ଗୋଟେ ଚାମଚ, 2ଟା ଶୁଖିଲା ଲଙ୍କା, କଡ଼ିପତ୍ତା ଆଉ 4-5ଟା କାଜୁ, ଏ ସବୁକୁ ଆମେ ତଡ଼କା ଦେଇଦେବା। ତାପରେ ଚଣା ଡାଲିକୁ ପକାଇ ଦେଉଛି। ଚଣା ଡାଲି ଆଉ ବିରି ଡାଲିକୁ ମିଶେଇକି ଏଥିରେ ଏକାଥରେ ପକାଇ ଦେଉଛି। କାଜୁ ଦେଇଦେବି ଏଥିରେ, ଆଉ ତା ସହିତ ଏବେ କରିପତ୍ତା ପକାଇ ସବୁ ଟିକେ ତା ଦେହରେ ଭଲ କରି ଫ୍ରାଏ ହେଇଗଲା ପରେ କରିପତ୍ତା ଦେଇ ବନ୍ଦ କରିଦିଏ, କାହିଁକିନା କଲର୍ ପଳେଇଯିବ ନହେଲେ ପୁରା ଯେଉଁ ଆମର ଭୃଷଙ୍ଗ ପତ୍ରର। ତ ଇଏ ହେଇଗଲା ରେଡ଼ି। ଏବେ ଆଣିକି ଛୁଙ୍କଟା ଦେଇଦେବା। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇକିରି ଆମର ଅଛି ସବୁ। ଏବେ ଛୁଙ୍କଟାକୁ ଆଉଥରେ ଢାଳିଦେବା। ତା ସହିତ ଅନାର ଦାନା ଏଠି କିଛି ରେଡ଼ି କରିକି ମୁଁ ରଖିଛି, ତାକୁ ବି ଦେଇଦେବା। ଦେଇକିରି ଆମର ମାନେ ଯେଉଁ curd rice South Indian style ହେଇଗଲା ରେଡ଼ି। ତ ଆମର ପଟାଟୋ ଫ୍ରାଏ ହେଇଯାଇଛି ରେଡ଼ି, ଦହି ଭାତ ବି ରେଡ଼ି। ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ପ୍ଲେଟିଂଟା କରିବା। ଏବେ ବାଢ଼ିଲା ବେଳେ ସବୁବେଳେ ମୁଁ କ'ଣ କରେ ନା ସାଇଡ଼ରୁ କାଟିକି ଦିଏ, ଯେଉଁଥିରେ କି ଲୁକ୍ସଟା ସେମିତି ହିଁ ରହିଥାଏ, ବହୁତ ସୁନ୍ଦର ଲାଗେ। ତ ଆପଣ ବି ଚାହିଁଲେ ଏମିତି ସାଇଡ଼୍ ସାଇଡ଼ରୁ କଟ୍ କରିକିରି ସର୍ଭ କରିପାରିବେ। ଆମର ପୁରା ଟେମ୍ପଟିଂ କର୍ଡ଼ ରାଇସ୍ ସାଙ୍ଗକୁ ପଟାଟୋ ଫ୍ରାଏ, ମାନେ ଗୋଟେ ଅଲଗା ଷ୍ଟାଇଲରେ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆମେ ବନେଇଛେ। ନିହାତି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚୟ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି କ୍ୱିକ୍ ଇଜି ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ଆଜି ପାଇଁ ରହିଲୁ, ନମସ୍କାର।